ଶୋଇବା ଘର ପାଇଁ 10ଟି ନିୟମ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ହେଲେ ମୋବାଇଲ ଫୋନ୍ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା ଥାଏ। ତା ସହିତ କ୍ୟାନ୍ସର ଏବଂ ଟ୍ୟୁମର ଭଳି ସମସ୍ୟାର ସମ୍ଭାବନା ରହିଥାଏ। ଶୋଇବା ଘରେ କେବେ ହେଲେ ପ୍ଲାଷ୍ଟିକ୍ ଫୁଲ କିମ୍ବା ଗଛ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଘର ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଘର କୋଣରେ କେବେ ହେଲେ ଶୋଇବା ଉଚିତ ନୁହେଁ ଏବଂ ଖଟର ଡାହାଣ ପଟରେ ସ୍ୱାମୀ ଏବଂ ବାମ ପଟରେ ସ୍ତ୍ରୀ ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ପାଣି ବୋତଲ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବା ସହିତ ମାନସିକ ଚିନ୍ତା ବୃଦ୍ଧି ହୋଇଥାଏ। ମୁଣ୍ଡ ପାଖରେ କେବେ ହେଲେ କୌଣସି ବହି ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହଙ୍କ କୁପ୍ରଭାବ ପଡ଼ିବା ସହିତ ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଶୋଇବା ଶେଯ ଉପରେ କେବେ ହେଲେ ବସି ପାଠ ପଢ଼ନ୍ତୁ ନାହିଁ। ଏହାଦ୍ୱାରା ମାନସିକ ଦୃଢ଼ତା ଏବଂ ଧ୍ୟାନ ଲଗାଇବାର କ୍ଷମତା ମଧ୍ୟ କମଜୋର ହେବାର ସମ୍ଭାବନା ଥାଏ। ରାତିରେ ଶୋଇବା ପୂର୍ବରୁ ତମ୍ବା ପାତ୍ରରେ ଜଳ ରଖି ସକାଳୁ ଉଠିବା ମାତ୍ରେ ସେହି ଜଳରେ ମୁହଁ ଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମୁଖରେ ଚମକ ଦେଖାଯାଏ। ତକିଆ ତଳେ ଲୁହାର କୌଣସି ଚାବି ରଖି ଶୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶନି, ରାହୁ, କେତୁଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ। ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ପରେ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ସେହି ସିନ୍ଦୁର ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦ ଦୂର ହୋଇଥାଏ। ତକିଆ ତଳେ ସୁଗନ୍ଧିତ ଫୁଲ କିମ୍ବା କପଡ଼ାରେ ସୁଗନ୍ଧିତ ଅତର ଲଗାଇ ରଖିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ। ଏହା ସହିତ ବୈବାହିକ ଜୀବନ ଆନନ୍ଦପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।